ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ଆଜି ଗୋଟେ ଏମିତି ରେସିପି ନେଇକି ଆସିଛି, ବହୁତ ଅଥେଣ୍ଟିକ୍ ରେସିପି, ଯାହାକି ଆଗକାଳରେ ଆଈମା ଜେଜେମା ମାନେ ଡାଇରେକ୍ଟ ବନେଇଥାନ୍ତି ଏଇ ପିଠାଟି। ଦେଖନ୍ତୁ ଟେକ୍ସଚର୍ କେମିତି ହେଇଛି ପିଠାର, ବହୁତ ସୁନ୍ଦର ହେଇଛି, ପରଫେକ୍ଟ ବନିଛି। ଫାଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ହେଇଛି। ଡାଇରେକ୍ଟ ବିନା ଚଟଣିରେ ଏମିତି ହୋଇଛି ସ୍ପଞ୍ଜ ପିଠାଟା। ଦେଖିବା ଚାଲନ୍ତୁ। ପିଠାଟା ତିଆରି କରିବା ପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର। ସାଧାରଣତଃ ଘରେ ଥିବା ଅରୁଆ ଚାଉଳ ତ ନେଇପାରିବେ। ମୁଁ ଏଠି 300 ଗ୍ରାମର ଚାଉଳ ନେଇଛି, ଗୋଟେ ଗ୍ଲାସ୍ରେ ମାପିକି ନେଇଯାଇଛି। ଏହି ଚାଉଳକୁ 3-4 ଥର ଧୋଇ ସାରିଲା ପରେ ମୁଁ ଏହାକୁ ସୋକ୍ କରିବା ପାଇଁ ରଖିଦେଲି। ନିହାତି 4-5 ଘଣ୍ଟା ନିହାତି ସୋକ୍ ହେବା ଦରକାର। ଏବେ ଆମେ ପେଷ୍ଟ ତିଆରି କରିବା ପାଇଁ ମିକ୍ସିଂ ଜାର୍ ନେଇଗଲି ଆଉ ସବୁ ସୋକ୍ ହୋଇଥିବା ଚାଉଳକୁ ଦେଇଦେଲି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ଖଦଡ଼ା ଅଂଶ ନ ରୁହେ, ନହେଲେ ପିଠାଟି ଭଲ ବନିବ ନାହିଁ, ବହୁତ ହାର୍ଡ଼ ହୋଇଥାଏ। ଏବେ ଆମେ ପାଣି ଦେଇ ପୁରା ଚିକଣ କରି ବାଟି ନେବା। ଆଉ ଏବେ ଚିକଣ କରି ବାଟି ନେଲି। ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର, ବେଶୀ ପତଳା ନୁହେଁ କି ବହଳିଆ ନୁହେଁ। ଏବେ ଆଉ ଗ୍ୟାସ୍ ଅନ୍ କରିକି ଆମେ ଗୁଡ଼ରେ ତିଆରି ଶିରା ପ୍ରସ୍ତୁତ କରିବା। ଏବେ ଆମେ ଅଧା ଗ୍ଲାସ୍ ପାଣି ଦେଇ 300 ଗ୍ରାମର ଗୁଡ଼ ଦେଇ ଶିରା ପ୍ରସ୍ତୁତ କରିବା। ଯେମିତି ଭଲ ଭାବରେ ଗୋଟେ ଶିରା ପ୍ରସ୍ତୁତ ହେବ, ସେମିତି ଫୁଟେଇବା ଦରକାର। ଏବେ ଆମର ଶିରା ବନିଗଲା। ଯେମିତି ଶିରାଟି ହାତରେ ଚିପକା ଚିପକା ଲାଗୁଥିବ, ଶିରାକୁ ଆଣି ଚାଉଳ ପେଷ୍ଟ ସହିତ ପକାଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ନେବା, ଯେମିତି ଚାଉଳ ପେଷ୍ଟ ସହିତ ଗୁଡ଼ ଶିରା ଭଲ ଭାବରେ ଯେମିତି ମିଶିଯିବ। ପିଠାର ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ କାଜୁ, କିସମିସ, ଛୋଟ ଛୋଟ ନଡ଼ିଆ ଖଣ୍ଡ କରି କାଟି ନେବା। ଏସବୁକୁ ପକାଇ ଭଲ ଭାବରେ ଗୋଳାଇ ନେବା। ପିଞ୍ଚ ଅଫ୍ ଲୁଣ ଦେଇଦେବା। ଦୁଇଟା ଗୁଜୁରାତିକୁ ଛେଚି ଦେଇଦେବା, ଯାହାକି ତାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏଥିରେ ଚିନି ଦିଆହେବ ନାହିଁ, ଯେହେତୁ ଆମେ ଗୁଡ଼ ଦେଇଛୁ, ସେଥିପାଇଁ ଦେବା ନାହିଁ। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଢ଼ାଇ ବସିବା। 2 ଟେବୁଲ୍ ସ୍ପୁନ୍ ଘିଅ ବା ଖାଇବା ତେଲ ଦେଇ ଗରମ ହେଲା ପରେ ତିଆରି କରିଥିବା ଚାଉଳ ପେଷ୍ଟକୁ ଦେଇଦେବା। ତାପରେ ଘୋଡ଼ାଇ ଦେବା। ପିଠାଟି ସିଝିବା ପାଇଁ 15 ମିନିଟ୍ ଟାଇମ୍ ଦେବା। 15 ମିନିଟ୍ ଭିତରେ ପିଠାଟି ତିଆରି ହୋଇଯିବ। ପିଠାଟି କଞ୍ଚା ହେଇଛି କି ସିଝିଛି ଦେଖିବା ପାଇଁ ମୁଁ ଏକ ଛୁରୀରେ ଆକୁ ଏମିତି କରିନେଲି। ଛୁରୀରେ ଯଦି କିଛି ନ ଲାଗେ, ଜାଣିବା ଯେ ପିଠାଟା ହେଇଯାଇଛି। ପିଠାକୁ ଏପଟ ସେପଟ କରି ଭଲ ଭାବରେ କୁକ୍ କରିନେବା। ଏବେ ଦେଖନ୍ତୁ, ପିଠାଟି ପରଫେକ୍ଟ, ଏପଟ ସେପଟ ଦୁଇ ସାଇଡ଼୍ ପୁରା ପରଫେକ୍ଟ ବନିଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ହେଇଗଲା ଡାଇରେକ୍ଟ ପୋଡ଼ ପିଠା ଚଟଣିରେ, ପୁରା ପରଫେକ୍ଟ ବନିଛି ଆଉ ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଥିଲା। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।